କଙ୍କଡ଼ା ପାଇଁ ହୋଟେଲ ଭିତରକୁ ପୋଲିସ ଡକାଇଦେଲେ ମହିଳା। ସିଙ୍ଗାପୁର ସ୍ଥିତ ଏକ ହୋଟେଲକୁ ଖାଇବା ପାଇଁ ଯାଇଥିଲେ ଜଣେ ଜାପାନୀ ଜଣେ ମହିଳା ପର୍ଯ୍ୟଟକ। କିନ୍ତୁ ବିଲ୍ ଦେଖି ଉଡ଼ିଗଲା ହୋସ୍। କାରଣ ସାମାନ୍ୟ ଚିଲି କଙ୍କଡ଼ାର ମୂଲ୍ୟ ଥିଲା $680, ଅର୍ଥାତ୍ 56,503 ଟଙ୍କା। ଆଉ ଯାହାକୁ ଦେବା ପୂର୍ବରୁ ମହିଳାଙ୍କ ମୁଣ୍ଡ ଚକ୍କର ଖାଇଲା। ଆଉ ଏଥିପାଇଁ ଏତେ ଟଙ୍କା ଦେବାକୁ ପଡ଼ିବ ବୋଲି ଆଗୁଆ ପୋଲିସ ଡକାଇଦେଲେ ମହିଳା। ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି ଯେ ସାମାନ୍ୟ କଙ୍କଡ଼ା ପାଇଁ ଏତେ ଟଙ୍କା ଦେବାକୁ ପଡ଼ିବ ବୋଲି ତାଙ୍କୁ ଆଗରୁ ଅବଗତ କରାଯାଇନଥିଲା। ମହିଳାଙ୍କ ନାଁ ହେଉଛି ସୁନକୋ ସିନବା। ଯେଉଁ ପର୍ଯ୍ୟଟକ ମହିଳା ସି ଫୁଡ୍ ପାରାଡାଇଜ୍ ରେଷ୍ଟୁରାଣ୍ଟକୁ ଯାଇଥିଲେ, ସେଠାରେ ସେ ଚିଲି କ୍ରାବ୍ ଅର୍ଡର କରିଥିଲେ। ଆଉ ଏହାପରେ ସେ ଆଉ ତାଙ୍କ ସାଙ୍ଗମାନେ ମିଶି ଖାଇଥିଲେ। କିନ୍ତୁ ପରେ ବିଲ୍ ତାଙ୍କୁ ଚିନ୍ତାରେ ପକାଇଥିଲା। ତେବେ ଜଣେ ୱେଟରଙ୍କ ସୁପାରିଶ ଅନୁସାରେ ସେ ଆଲାସ୍କାନ କିଙ୍ଗ ଚିଲି କ୍ରାବ୍ ଖାଇବା ପାଇଁ ଅର୍ଡର କରିଥିଲେ। ଏହି ବ୍ୟଞ୍ଜନର ମୂଲ୍ୟ $20 ବୋଲି ୱେଟର ଜଣକ କହିଥିଲେ। କିନ୍ତୁ ଏହି ଦର ଯେ ପ୍ରତି 100 ଗ୍ରାମ ଓଜନ ପାଇଁ ଧାର୍ଯ୍ୟ, ତାହା ସେ ବୁଝାଇ କହିନଥିଲେ। ଅର୍ଥାତ୍ ସେମାନେ ରାନ୍ଧିବାକୁ ଯାଉଥିବା କଙ୍କଡ଼ାଟିର ସମୁଦାୟ ଓଜନ କେତେ ବୋଲି ପ୍ରଥମରୁ ତାଙ୍କୁ ସୂଚନା ଦିଆଯାଇନଥିଲା ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ତେବେ ଚାରି ସାଙ୍ଗ ମିଶି ସମୁଦାୟ 3500 ଗ୍ରାମ ଓଜନରୁ ଅଧିକ ଚିଲି କଙ୍କଡ଼ା ଖାଇବାରୁ ଦର ହେଲା $680। ଆଉ ଯାହାପରେ ପୋଲିସକୁ ଡକାଇଦେଲେ ମହିଳା। ତେବେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ହୋଟେଲର କର୍ମଚାରୀମାନେ ଚିଲି କଙ୍କଡ଼ା ମୂଲ୍ୟ କଥା ପୋଲିସକୁ ଜଣାଇବା ସହିତ ଅନ୍ୟ ଗ୍ରାହକମାନଙ୍କ ପାଖରୁ ମଧ୍ୟ ସମାନ ପରିମାଣର ମୂଲ୍ୟ ନିଆଯାଉଛି ବୋଲି ପ୍ରକାଶ କରାଯାଇଥିଲା। ତେବେ ବହୁ ବିତର୍କ ପରେ ଦୟା ପରବଶ ହୋଇ ଡିସ୍କାଉଣ୍ଟ ମଧ୍ୟ ଦିଆଯାଇଥିଲା, ଯେଉଁଥିରେ ହୋଇଥିଲା 6479 ଟଙ୍କା। ରିପୋର୍ଟ, ପ୍ରତିଦିନ ଟିଭି।